ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆ ଏବେ ଏକ ମିନି ଗ୍ଲୋବାଲ ଭିଲେଜରେ ପରିଣତ ହୋଇଛି। ଗୋଟିଏ ପଟେ ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ ତ ଅନ୍ୟପଟେ ଥାଇଲାଣ୍ଡର ଆଧୁନିକ ଗୃହ ସରଞ୍ଜାମ। ପ୍ରାୟ 600ରୁ ଅଧିକ ଷ୍ଟଲକୁ ନେଇ ଆରମ୍ଭ ହୋଇଥିବା ଏହି ମେଗା ଟ୍ରେଡ୍ ଫେୟାର ଏବେ ସହରବାସୀଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି।
ସମ୍ବଲପୁରୀ କପଡ଼ାରେ ଆମେ ରେକ୍ସିନ୍ ମ୍ୟାଟେରିଆଲରେ ବ୍ୟାଗ୍ ତିଆରି କରୁଛୁ। ତା ସହିତ ଆମେ ପଟ୍ଟଚିତ୍ର ଶାଢ଼ୀ ରହୁଛି, ପଟ୍ଟଚିତ୍ର ଦୁପଟ୍ଟା, ବ୍ଲାଉଜ୍ ପିସ୍ ଆଉ ଏବେ ନୂଆ ସ୍ୟାଣ୍ଡେଲ୍ ବି ଆସିଛି। ଏସବୁ ପ୍ରଡ଼କ୍ଟ ଆମେ ସବୁ ରଖୁଛୁ। ପ୍ରାଇସ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ରହୁଛି। ଯେପରିକି ଏଇ ବ୍ୟାଗ୍ର ପ୍ରାଇସ୍ ରହୁଛି, MRP ରହୁଛି 1999, ଡିସକାଉଣ୍ଟ ହେଇକି ଆସୁଛି 1199। ଶାଢ଼ୀ, ପଟ୍ଟଚିତ୍ର ଶାଢ଼ୀର ପ୍ରାଇସ୍ 10,000 MRP, ତାପରେ 20% ଅଫ୍ ରହୁଛି, 8,000 ଆସିବ। ଦୁପଟ୍ଟା ରହୁଛି 2899 MRP, discount ହେଇକି ଆସିବ 1799। ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ରହୁଛି।
ଭଲ ଲାଗୁଛି ସବୁ। କାଲି ଆସିଥିଲୁ, ପୁଣି ଆଜି ବି ଆସିଛୁ। ହଁ, ଭଲ ଲାଗୁଛି ସବୁ। ବାର୍ଗେନିଂ ବି କଲେ ଠିକ୍ ରେଟ୍ରେ ଦେଉଛନ୍ତି। କହିବି ଆସିକି ଏଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗୁଛି। ପ୍ରତିବର୍ଷ ପଡ଼ୁଛି ଏଇଟା।
ଓଡ଼ିଶା ଡେଭଲପର୍ସ ଫେଡେରେସନ ବା ଓଡିଏଫଇଡି ସହଯୋଗରେ 40ରୁ ଅଧିକ ପ୍ରତିଷ୍ଠିତ ବିଲ୍ଡର ନିଜର 100ରୁ ଅଧିକ ପ୍ରୋଜେକ୍ଟ ପ୍ରଦର୍ଶନ କରୁଛନ୍ତି। ଘର କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏଠାରେ ବ୍ୟାଙ୍କିଂ ସୁବିଧା ମଧ୍ୟ ଉପଲବ୍ଧ ହୋଇଛି।
हम लोग पानीपत हरियाणा से हैं। हमारे पास हैंडलूम बेडशीट्स आएगी, सब हाथ से बनी हुई होती है, pure handloom, pure cotton की। और कंफर्टर्स हैं, बेड कवर्स हैं, बेडशीट हैं, प्रिंटेड वाली बेडशीट्स भी आएंगे। प्राइस बहुत ही कम रखा हुआ है, 750 से स्टार्टिंग है और 1050 तक है। व्यापार तो अभी थोड़ा डाउन ही चल रहा है, थोड़ा मौसम दिन में गर्मी रहती है, लेकिन ऑलमोस्ट ठीक है। हाँ, अच्छा रेस्पॉन्स है, क्योंकि हाँ गवर्नमेंट से हमको मिलता सब्सिडी। क्या वो अब जैसे हम लोग यहाँ प्रोग्राम करने के लिए आए हैं तो अभी तो ट्रांसपोर्टिंग वगैरह कम ही है, ज़्यादा नहीं है। और बस यही, बाकी गवर्नमेंट प्रोग्राम होता है तो उसमें तो पूरा हेल्प मिलता ही है।
ମୁଁ ଖାଲି ସର୍ଟ କୁର୍ତ୍ତୀ ନେଇଛି, ପେପ୍ଲମ୍ ଟପ୍ସ ଆଉ ଏମିତି ଲଙ୍ଗ୍ କୁର୍ତ୍ତୀ ଦେଖୁଛି, କିଛି ଭଲ ଲାଗିଲେ ନେବି ଆଉ। ହଁ, ଡିଫରେଣ୍ଟ ଷ୍ଟାଇଲ୍ ତ ଡିଫରେଣ୍ଟ ଟ୍ରେଣ୍ଡିଙ୍ଗ ଅନୁସାରେ ଷ୍ଟାଇଲ୍ ହିଁ ଚେଞ୍ଜ ହେଉଛି। କିଛି ନାହିଁ, ଆସନ୍ତୁ, ଦେଖନ୍ତୁ, ନୂଆ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ଦେନ୍ କିଣିକି ଯାଆନ୍ତୁ, ଭଲ ଅଛି।
ମଡୁଲାର କିଚେନଠୁ ଆରମ୍ଭ କରି ହାତ ହତିଆର, କାଠର ଆସବାବପତ୍ର ଏବଂ ଆଧୁନିକ ଇଲେକ୍ଟ୍ରୋନିକ୍ସର ବିଶାଳ ସଂଗ୍ରହ। ଏହି ବର୍ଷ ମେଳାରେ ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପକୁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଭୁବନେଶ୍ୱରର ଅଭିଜିତଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।